ସହର ଖବର ଆମରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛି 50,000 ଓମିସିଓର କିଟ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 50,000 ଓମିସିଓର କିଟ୍କୁ ଆର୍ଏମ୍ଆର୍ସିକୁ ଦିଆଯାଇଛି। ଟାଟା ଏମ୍ଡି ଓଡ଼ିଶା ଏହି କିଟ୍ ଦେଇଥିବା ବେଳେ ଏହା ବ୍ୟବହାର ଫଳରେ ଆଉ ଜିନୋମ୍ ସିକ୍ୱେନ୍ସର ଆବଶ୍ୟକତା ପଡ଼ିବ ନାହିଁ। କିଛି ଦିନ ତଳେ ଓମିକ୍ରନ୍ ସହ ଲଢ଼େଇ ପାଇଁ ଟାଟା ପ୍ରସ୍ତୁତ କରୁଥିବା ଟେଷ୍ଟିଂ କିଟ୍ ଓମିସିଓକୁ ମଞ୍ଜୁରୀ ପ୍ରଦାନ କରିଥିଲା ଆଇସିଏମ୍ଆର୍। ଆଉ ଏ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓଏମ୍ସିଓର କିଟ୍ କିଣିବା ପାଇଁ ଅର୍ଡର ଦେଇଥିଲା। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ 5 ଲକ୍ଷ ପରୀକ୍ଷା କିଟ୍ ପାଇଁ ଟାଟା ଏମ୍ଡିକୁ ଅର୍ଡର ଦେଇଥିଲେ। ଏହି କିଟ୍ ଆଣିବା ଦ୍ୱାରା ସ୍ୱାସ୍ଥ୍ୟ ବିଭାଗକୁ ଲୋକଙ୍କ ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଇବାକୁ ପଡ଼ିବ ନାହିଁ। ଏହି କିଟ୍ ଦ୍ୱାରା ଲୋକେ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଜଣାପଡ଼ିଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଭିଡ ସଂକ୍ରମଣକୁ ରୋକିବାକୁ ସ୍ଥାନାନ୍ତର ହୋଇଛି 1 ନମ୍ବର ହାଟ। ୟୁନିଟ୍ 1 ହାଟକୁ ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ସଂକ୍ରମଣ ଦୃଷ୍ଟିରେ ରଖି ଭୁବନେଶ୍ୱରର ହାଟଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଭଳି କରୋନା କଟକଣା ମାନି ବେପାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ମଧ୍ୟରେ 6 ଫିଟ୍ ଦୂରତା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ 4 ନମ୍ବର ହାଟକୁ ରେଡ୍କ୍ରସ୍ ଭବନ ନିକଟରେ ଆରମ୍ଭ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରଗରମ ହେଉଛି ରାଜନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଆଜି ତୃତୀୟ ଦିନରେ ନାମାଙ୍କନ ଭରୁଛନ୍ତି ଆଶାୟୀ ପ୍ରାର୍ଥୀ। ଗତକାଲି ଦ୍ୱିତୀୟ ଦିନରେ ରାଜ୍ୟରେ ମୋଟ 13,356 ଜଣ ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପରେ ନାମାଙ୍କନ ଦାଖଲ କରିବା ହାତରେ ଆଉ 2 ଦିନ ସମୟ ରହିଛି। ଏଣୁ ଆଜି ଅଧିକ ସଂଖ୍ୟାରେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର ସମ୍ଭାବନା ରହିଛି। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀ କଟକଣାରେ ଆସି ନାମାଙ୍କନ ଦାଖଲ କରୁଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଇକେଲ ଛାଡ଼ି ପଦ୍ମ ଧରିଲେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ଭାଇ ବୋହୂ ବିଧିବଦ୍ଧ ଭାବେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂ ତାଙ୍କୁ ବିଜେପିରେ ବିଧିବଦ୍ଧ ଭାବେ ସାମିଲ କରାଇଛନ୍ତି। ଏହି ଅବସରରେ ଉତ୍ତରପ୍ରଦେଶ ଡେପୁଟି ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବ ଉପଲକ୍ଷେ ସ୍ୱତନ୍ତ୍ର ଦେବ ସିଂ ଓ କେଶବ ପ୍ରସାଦ ମୌର୍ଯ୍ୟ ସମାଜବାଦୀ ପାର୍ଟି ଓ ଅଖିଳେଶ ଯାଦବଙ୍କ ଉପରେ ବର୍ଷିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମ୍ ଆଦମୀ ପାର୍ଟି ପଞ୍ଜାବ ପରେ ଆଜି ଗୋଆରେ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ଗୋଆରୁ ଅମିତ ପାଲକରକୁ ଦଳ ଦାୟିତ୍ୱ ଦେଇଛି। ଏନେଇ ଆଜି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ସେ କହିଛନ୍ତି, ତାଙ୍କ ଦଳ ସମସ୍ତ 40ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ପ୍ରାର୍ଥୀ ନାମ ଘୋଷଣା କରିବା ପାଇଁ ଗତକାଲି କେଜରିୱାଲ ଗୋଆରେ ପହଞ୍ଚିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକାରେ ଲାଗୁ ହୋଇଛି 5G technology. ବିମାନ ଉଡ଼ାଣ ପାଇଁ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ଏହି ଟେକ୍ନୋଲୋଜି ପାଇଁ ବିମାନ ଗୁଡ଼ିକର ଅବତରଣ ସମୟରେ ଏହା ଇଞ୍ଜିନ୍ ଓ ବ୍ରେକିଂ ସିଷ୍ଟମରେ ସମସ୍ୟା ଦେଖାଯାଇପାରିବ ବୋଲି ସୂଚନା ରହିଛି। ଆମେରିକାକୁ ସମସ୍ତ ଉଡ଼ାଣ ରଦ୍ଦ କରିଛି ଏୟାର ଇଣ୍ଡିଆ। ସୂଚନା ଅନୁସାରେ ବିମାନ ଚଳାଚଳ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଯାତ୍ରୀଙ୍କୁ ସୂଚନା ଦେଇଛି। ବୁଧବାର ଦିନ ଦିଲ୍ଲୀ ଜେଏଫ୍କେ ଏବଂ ମୁମ୍ବାଇ ଇଡବ୍ଲ୍ୟୁଡି ମୁମ୍ବାଇ ବିମାନ ଚଳାଚଳ କରିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠୁ ଆରମ୍ଭ ହୋଇଯାଇଛି ଦିନିକିଆ ସିରିଜ। ଏହି ସିରିଜର ଆଜି ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନେଇଛି। ଫଳରେ ଏବେ ବୋଲିଂ କରିବ ଭାରତ। ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକାର ବୋଲ୍ଡାନ ପାର୍କରେ ଖେଳାଯିବ। ଉଭୟ ଦଳ ଏହି ମ୍ୟାଚ୍ରେ ବିଜୟୀ ହୋଇ ସିରିଜ ଆଗୁଆ ରଖିବାକୁ ଚେଷ୍ଟା କରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଟେଷ୍ଟ ସିରିଜ ହାରିଥିବା ବେଳେ ଏବେ ଦିନିକିଆ ଉପରେ ନଜର ରହିଛି। ଭାରତ ଏହି ଗସ୍ତରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ତେବେ ଉଭୟ ଦଳ ପାଇଁ ଏହି ସିରିଜ ଗୁରୁତ୍ୱପୂର୍ଣ୍ଣ ରହିବ। ରାହୁଲଙ୍କ ଅଧିନାୟକତ୍ୱରେ ଦଳ ଆଜି ମଇଦାନକୁ ଓହ୍ଲାଇବ। ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବା ପରେ ଏହା ତାଙ୍କର ପ୍ରଥମ ଦିନିକିଆ ମ୍ୟାଚ୍ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ଦିଲ୍ଲୀ ରାଜପଥରେ ଚାଲିଛି ପରେଡ ରିହର୍ସାଲ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପରେଡ ରିହର୍ସାଲ ହେବ। ଆଜି ଦିଲ୍ଲୀ ରାଜପଥରେ ପ୍ରଥମ ଥର ପାଇଁ ଆଇଟିବିପି ପକ୍ଷରୁ କରାଯାଇଛି ବାଇକ୍ ଶୋ ରିହର୍ସାଲ। ଏଥର ଗଣତନ୍ତ୍ର ଦିବସରେ ଆଇଟିବିପି ଯବାନଙ୍କ ପକ୍ଷରୁ ଡେୟାରଡେଭିଲ ଶୋ ପ୍ରଦର୍ଶନ କରାଯିବ। ସେଥିପାଇଁ ରାଜରାସ୍ତାରେ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଏଥିରେ ମୋଟ 10 ପ୍ରକାର ପ୍ରଦର୍ଶନ ଦେଖାଇବ ଆଇଟିବିପିର ଯବାନ। ଗାଁରୁ ସହର ଖବର ଆମରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।